10 ଦଫା ଦାବି ନେଇ ରାଜରାସ୍ତାରେ ଗର୍ଜିଲା ଚାନ୍ଦବାଲି ବିଜେପି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ କୃଷକ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ବିଜେପି ବରିଷ୍ଠ ନେତା ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଚାଷୀଙ୍କୁ ନେଇ ବିଜେଡି ଦଳ ରାଜନୀତି କରୁଛି, ହେଲେ ଚାଷୀଙ୍କ ହିତ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି ନେତୃମଣ୍ଡଳୀ। ଚାଷୀ ମଣ୍ଡିରେ ହନ୍ତସନ୍ତ ହେଉଥିବା ବେଳେ କଟନୀ ଛଟନୀର ଶିକାର ହେଉଛି, ଏମିତି କହି କୃଷକ ଅଧିକାର ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାମାନେ। ସ୍ଥାନୀୟ କାଳୀମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସଭା କରିଥିଲା ବିଜେପି। ହଜାର ହଜାର କର୍ମୀ ଏହି ସଭାରେ ସାମିଲ ହୋଇଥିଲେ। କୃଷକ ମୋର୍ଚ୍ଚା ତରଫରୁ 10 ଦଫା ଦାବିର ସମାଧାନ କରିବାକୁ ଦାବି କରାଯାଇଛି। ଅନ୍ୟପଟେ କୃଷକ ସମାବେଶ ମାଧ୍ୟମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପି ବଳ ଗୋଟାଉଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ଅର୍ଜିତ ପଣ୍ଡା, ସଙ୍ଗୀତା ବେହେରା, ଭାରତୀ ନାୟକ, ସୁଶାନ୍ତ ପୁହାଣ, ମନୋଜ ଭୋଳ, ସ୍ୱଦେଶ ପଣ୍ଡା, ସନ୍ଦୀପ ନାୟକ, ଚନ୍ଦନ ରାଉତ, ମୀନକେତନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ବର୍ତ୍ତମାନ ଚାଷୀ ଓ ଚାଷର ସମସ୍ୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତିରେ ଅଛି। ଆଜି ଚାଷୀଟିଏ ଓଡ଼ିଶାରେ ଚାଷ କାର୍ଯ୍ୟ କରି ତାର ଗୁଜୁରାଣ ମେଣ୍ଟେଇବ, ଏ ସତ୍ସାହସ ପାଇପାରୁନାହିଁ। ଓଡ଼ିଶା ସରକାରଙ୍କ କୃଷି ନୀତିର ବିଫଳତା ଏହାର ପ୍ରମୁଖ କାରଣ। ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସ୍ୱାର୍ଥରେ ଆଜି ଚାନ୍ଦବାଲିରେ କୃଷକ ଅଧିକାର ସମାବେଶର ଆୟୋଜନ କରିଛି। ସ୍ୱତଃ ପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ଧାନର ଯେଉଁ ମଣ୍ଡି ଖୋଲିବାରେ ଅବ୍ୟବସ୍ଥା ହେଉ କିମ୍ବା ଏଠି କେବଳ ଧାନ ଚାଷର କଥା ନାହିଁ, ଏ ଚାନ୍ଦବାଲି ଅଞ୍ଚଳ ମତ୍ସ୍ୟ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ, ଦୁଗ୍ଧ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠି ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ, ଇଞ୍ଚେ ଜାଗା ବି ଜଳସେଚନ ହେଇପାରିଲା ନାହିଁ। ତେଣୁ ଏସବୁ କଥାକୁ, ଏସବୁ ସାଧାରଣ ସ୍ୱାର୍ଥ ସମ୍ବଳିତ ଦାବିକୁ ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ କୃଷକ ସଭାପତି ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଏ କୃଷକ ସମାବେଶର ଆୟୋଜନ କରାଯାଇଛି।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଦୀର୍ଘ 23 ବର୍ଷ ଧରିକିରି ଓଡ଼ିଶାରେ ରାଜନୀତି ଶାସନ କରୁଛନ୍ତି ନବୀନ ବାବୁଙ୍କର ନେତୃତ୍ୱରେ ଏବଂ କୃଷକମାନେ ଓଡ଼ିଶାର ତଳିତଳାନ୍ତ ହୋଇଗଲେଣି। କୃଷକମାନଙ୍କର ଏଠି ଆୟ ବଢ଼ୁନାହିଁ। କୃଷକମାନେ ବିଭିନ୍ନ ଉପାୟରେ ଏଠି ରାଜ୍ୟ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଆଜି ବି ଦେଖିବେ, ଧାନ ମଣ୍ଡି ବିଭିନ୍ନ ଜାଗାରେ କୋଷ୍ଟାଲ ବେଲ୍ଟରେ ମୁଖ୍ୟତଃ ଏପର୍ଯ୍ୟନ୍ତ ଚାଷୀ ଧାନ ଉତ୍ପାଦନ କଲାଣି, 1200 ଟଙ୍କାରେ ମାର୍କେଟରେ ବିକୁଛି। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 2040 ଟଙ୍କା ଘୋଷଣା କରିଥିବା ବେଳେ ଏଠିକାର ଚାଷୀମାନେ 1200 ଟଙ୍କାରେ ଖୋଲା ମାର୍କେଟରେ ବିକୁଛନ୍ତି। ମଣ୍ଡି ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଖୋଲିଲା ନାହିଁ। ଯେଉଁଠି ମଣ୍ଡି ବ୍ୟବସ୍ଥା ଖୋଲା ହେଇଛି, 5 କେଜି 6 କେଜି କଟନୀ ଛଟନୀରେ ମିଲର୍ସମାନଙ୍କର ଜରିଆରେ ଚାଷୀଙ୍କୁ ଲୁଟ୍ ଚାଲୁଛି। ଗୋଟିଏ ମଧ୍ୟ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଏ ସରକାର କଲାନି। ଯେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ସେ ସବୁ କୋଲ୍ଡ ଷ୍ଟୋରେଜ୍ ଅଚଳ ହୋଇକି ପଡ଼ିଛି। ଏଇଠି ମୁଖ୍ୟମନ୍ତ୍ରୀ ଚାନ୍ଦବାଲିରେ ଦୁଇ ଦୁଇ ଥର, ଆପଣଙ୍କର ଯଦି ଦେଖିବେ, ଚିନିଜୋର ସେତୁ ମନମୋହନ ଭାଇ ସେ ସମୟରେ ନେତୃତ୍ୱ ନେଉଥିଲେ, ଦୁଇଥର ଆସିକି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଦେଇଥିଲେ ଏବଂ ଚାନ୍ଦବାଲି ଅଞ୍ଚଳବାସୀଙ୍କ ପ୍ରତି ଧୋକାଧଡ଼ି କରିଛନ୍ତି। ସେଇଥିପାଇଁ ଚାଷୀଙ୍କର ଅଧିକାର, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଚାଷୀ ଅଧିକାର ସମାବେଶର ଆୟୋଜନ ହେଇଛି ମନମୋହନ ସାମଲଙ୍କର ନେତୃତ୍ୱରେ। ସୂର୍ଯ୍ୟବଂଶୀ, ଯିଏକି ଧାମନଗରର ବିଧାୟକ, ଆମର ଯିଏକି ଆମର ନେତୃତ୍ୱ ନେଉଛନ୍ତି ସାଂସଦ ସେଠି।
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନେତୃତ୍ୱରେ ଆଜି ଚାଷୀ ଅଧିକାର